ସାରା ଦେଶରେ ଚାଲିଛି ପବିତ୍ର ରମଜାନ ମାସ। ଆଉ ଅଳ୍ପ କିଛି ଦିନର ଅପେକ୍ଷା, ସରିବ ରମଜାନ ମାସ, ପାଳନ ହେବ ଇଦ୍ ପର୍ବ। ସେଥି ଭିତରେ କଟକ ବି ଚଳଚଞ୍ଚଳ ହୋଇ ଉଠିଛି। କଟକର ବିଭିନ୍ନ ଜାଗାରେ ଲୋକମାନେ ରମଜାନ ମାସକୁ ଧୁମଧାମରେ ପାଳନ କରୁଛନ୍ତି। କିନ୍ତୁ ନିଷ୍ଠାର ସହିତ ସମସ୍ତେ ଉପବାସ କରୁଛନ୍ତି ଓ ସନ୍ଧ୍ୟା ସମୟରେ ସମସ୍ତେ ଏକାଠି ହେଉଛନ୍ତି ଆଉ ସ୍ଥାନେ ସ୍ଥାନ ଜାଗାରେ ଇଫତାର ପାର୍ଟି ମଧ୍ୟ କରାଯାଉଛି। ଆମେ ଆଜି ଅଛୁ କଟକ ଜୋବ୍ରା ସ୍ଥିତ ମସଜିଦରେ। ଦେଖିପାରୁଥିବେ ମୋ ଚାରିପଟେ କେଉଁଭଳି ଭାବରେ ଆଜି ସମସ୍ତ କଟକର ଭାଇମାନେ ଏକାଠି ହୋଇଛନ୍ତି। ଏଠାରେ କୌଣସି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକାଠି ହୋଇ, ଖାଲି ଆମେ ମୁସଲମାନଙ୍କ କଥା କହିବାନି, ହିନ୍ଦୁ ଭାଇମାନେ ବି ସମସ୍ତେ ଆଜି ଏକାଠି ହୋଇଛନ୍ତି। ସମସ୍ତେ ଏକାଠି ଗୋଟିଏ ଛାତ ତଳେ ବସି ସମସ୍ତେ ସାଙ୍ଗ ହୋଇକିନା ଉପବାସ ଫିଟାଉଛନ୍ତି ଓ ଇଫତାର ପାର୍ଟିରେ ସାମିଲ ହୋଇଛନ୍ତି। ବିଭିନ୍ନ ପ୍ରକାର ସୁସ୍ୱାଦୁ ଖାଦ୍ୟ ସମସ୍ତଙ୍କ ପାଇଁ ପରସା ଯାଇଛି। ସମସ୍ତେ ଏକାଠି ହୋଇ ଗୋଟିଏ ଜାଗାରେ ବସି ଖାଉଛନ୍ତି। ମୋ ସହିତ ଅଛନ୍ତି ଜଣେ ମୁସଲମାନ ଭାଇ, ମୁଁ ସିଧାସଳଖ ତାଙ୍କ ସାଙ୍ଗରେ ଯୋଡ଼ୁଛି। ଭାଇ, କ'ଣ କହିବେ? କଟକ ତ ଭାଇଚାରାର ସହର, ଆଜି ଇଫତାର ପାର୍ଟି ପାଳନ ହେଉଥିଲା।
ନା, ଆଜି ଭଲ ହେଲା। ଯାହା ହଉ, ଦିନେଶ ଭାଇଙ୍କର ସବୁ ଏଠି ତାଙ୍କର ନାଁ ବି ଅଛି। ତାଙ୍କୁ ଭଗବାନ ଇଚ୍ଛାରେ ଯଦି ସେ ଆମର ଭୋଟ ନିଶ୍ଚୟ ତାଙ୍କୁ ଦେବା। ସମସ୍ତ ଭାଇଚାରା ତାଙ୍କ ପାଖରେ ଅଛି, ତାଙ୍କ ସାଙ୍ଗରେ ସମ୍ପର୍କ ଭଲ ଅଛି, ଏତିକି।
କଟକ ଏକ ଭାଇଚାରାର ସହର, ଖାଲି ମୁସଲମାନ ଭାଇମାନେ ଇଫତାର ପାର୍ଟି କରନ୍ତିନି, ସେଥିରେ ହିନ୍ଦୁମାନେ ବି ସାମିଲ।
ନିଶ୍ଚୟ, ଆଜି ତ ସମସ୍ତେ ଦେଖିଲେ ନା, ସାମ୍ନାରେ ଦେଖିଲେ, ଆଉ ଏଥିରେ କହିବାର କ'ଣ ଅଛି?
ଯାହା ଶୁଣୁଥିଲେ, ସମସ୍ତେ ଏକାଠି ହୋଇଛନ୍ତି ଆଉ ଇଫତାର ପାର୍ଟି ପାଳନ କରୁଛନ୍ତି। ମୁଁ ସିଧାସଳଖ ଯୋଡ଼ୁଛି, ମୋ ସାଙ୍ଗରେ ଅଛନ୍ତି ଜିନେଶ ଦାସ। କ'ଣ କହିବେ?
ଏପଟେ ଆସିଲେ ଭଲ ଟିକେ।
କ'ଣ କହିବେ ଜିନେଶ ଭାଇ, ଆଜି ଇଫତାର ପାର୍ଟି ଆୟୋଜନ କରାଯାଇଥିଲା। କଟକ ତ ଭାଇଚାରାର ସହର, ସମସ୍ତେ ଆଜି ଆମେ ଦେଖୁଥିଲୁ ଖାଲି ମୁସଲମାନ ନୁହଁ, ହିନ୍ଦୁ ଭାଇମାନେ ବି ଏକାଠି ହୋଇଥିଲେ। କେମିତି କ'ଣ ପ୍ରିପାରେସନ୍ ଥିଲା?
ଦେଖନ୍ତୁ, ହଜାର ବର୍ଷର ସହର, ହଜାର ବର୍ଷର ଉର୍ଦ୍ଧ୍ୱର ସହର କଟକ ସହର। ହଜାର ଆମେ ବାରମ୍ବାର କୁହାହେଇଛି, ଭାଇଚାରାର ପ୍ରତୀକ ହେଉଛି କଟକ ସହର। ତେଣୁ ଆମେ ଏ ବର୍ଷ ନୁହଁ, ପ୍ରତିବର୍ଷ ଆମେ ଇଫତାର ପ୍ରତି ଆୟୋଜନ କରୁ। ଏ ବର୍ଷ ମଧ୍ୟ ଆୟୋଜନ ହେଇଛି। ତେଣୁ ଏଭଳି ବର୍ଷ ମଧ୍ୟ ଆମେ ସମସ୍ତଙ୍କର ସହଯୋଗରେ, ସଦିଚ୍ଛାରେ ଆମେ ସବୁ ବହୁତ ବନ୍ଧୁମିଳନ ହେଲା, ବହୁତ ଭଲ ଲାଗିଲା ସମସ୍ତଙ୍କୁ। ଏତେ ପବିତ୍ର ରମଜାନ ମାସରେ ମାସ ଯାକ ଆମର ଭାଇମାନେ ଭଉଣୀମାନେ ଉପବାସ କରିଥାନ୍ତି। ତେଣୁ ଆଜି ସେମାନଙ୍କର ଗୋଟେ ଅନ୍ତିମ ପର୍ଯ୍ୟାୟ। ତେଣୁ ଆଜି ଅନ୍ତିମ ପର୍ଯ୍ୟାୟରେ ଆମେ ତାଙ୍କ ସାଙ୍ଗରେ ସାମିଲ ହୋଇଥିବାରୁ ଆମେ ସର୍ବପ୍ରଥମେ ନୌଜବାନ କମିଟି, ଆମର ମଜାର କମିଟି, ମସଜିଦ କମିଟି, ଜୋବ୍ରାର ସମସ୍ତ ଅଞ୍ଚଳର, କଟକ ସହରର, କଟକ ଚୌଦ୍ୱାରର ସମସ୍ତ ମୁସଲିମ ଭାଇମାନଙ୍କୁ ଆମ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି। ଆଉ ଆଗାମୀ ପବିତ୍ର ଇଦ ଆସୁଛି, ଇଦର ଶୁଭେଚ୍ଛା ଜଣାଉଛୁ।
ଅପା, କ'ଣ କହିବେ? ଆଜି ଭାଇଚାରାର ସହର କଟକରେ ଆପଣ ଆଜି ଇଫତାର ପାର୍ଟିରେ ସାମିଲ ହେଲେ, କେମିତି ଲାଗିଲା?
ଦେଖନ୍ତୁ, ଇଫତାର ପାର୍ଟି ଗୋଟେ ଭାଇଚାରାର ପର୍ବ କହିବାକୁ ଗଲେ। ଯେମିତି ଆମର ଓଡ଼ିଶାରେ, ଓଡ଼ିଶା ହେଉଛି ଭାଇଚାରାର ଗୋଟେ ମାନେ ଗୋଟେ ରାଜ୍ୟ, କଟକ ହେଉଛି ଭାଇଚାରାର ସହର, ଜୋବ୍ରା ହେଉଛି ଭାଇଚାରା ଗୋଟେ ପ୍ରତୀକ। ଆମେ ଯେତିକି ମାନେ ହିନ୍ଦୁ ଅଛୁ, ସେତିକି ମୁସଲିମ ଅଛନ୍ତି। ଆମ ବି ତାଙ୍କର ଯାହା ପର୍ବପର୍ବାଣି ଆମେ ପାଳନ କରୁ, ଆମେ ସାମିଲ ହଉ, ପାଳନ ଆମେ ସାମିଲ ହଉ, ଆମର ବି ସବୁ ପର୍ବପର୍ବାଣି ସାମିଲ ହୁଅନ୍ତି। ଆଉ ମୁଁ ଯେହେତୁ ଘରର ଗୋଟେ ବୋହୂ ଥିଲି, ଆଜି ଗୋଟେ ୱାର୍ଡ଼ର କର୍ପୋରେଟର ହେଇଛି, ମୁଁ ଆଜି ନିଜେ ସାମିଲ ହେଇକି ସେଇଟା ମାନେ ସେ ଖୁସିରେ ମୁଁ ସାମିଲ ହେଇଛି। ଆଉ ମୋତେ ଭାଇ।